ବାଜିଲା ପିପିଲି ବିଗୁଲ। ଏପ୍ରିଲ 17 ବିଜୁବାବୁଙ୍କ ତିରୋଧାନ ଦିବସରେ ଉପନିର୍ବାଚନ ଭୋଟ। ମେ 2ରେ ଗଣତି ଓ ଫଳାଫଳ। ନବୀନଙ୍କ ପଞ୍ଚମ ଇନିଂସରେ ଚତୁର୍ଥ ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା। ୟୁରୋପୀୟ ଦେଶରେ ଟିକା କମ୍ପନ। ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ବ୍ୟବହାରକୁ ସ୍ଥଗିତ ରଖିଲେ 10ରୁ ଅଧିକ ଦେଶ। ଏପଟେ ନାଗପୁରରେ ଲକଡାଉନ ପରେ ଗୁଜରାଟରେ ଫେରିଲା ନାଇଟ୍ କର୍ଫ୍ୟୁ। ଧାନ ସଂଗ୍ରହକୁ ନେଇ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ନୀତିକୁ ଦାୟୀ କଲେ। କାଲି ଭେଟିଥିଲା ବିଜେଡି ସଂସଦୀୟ ଟିମ୍। ଉଠାଇଥିଲେ ବକେୟା 5616 କୋଟି ଟଙ୍କା ସବସିଡି ପ୍ରସଙ୍ଗ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ହାଇକୋର୍ଟରେ 3 ଜଣିଆ କମିଟିର ପ୍ରସ୍ତାବ। ସମୂହ ଅଣ୍ଡାଦାନ ସ୍ଥାନରେ ମାଛ ମାରିବା ବ୍ୟାନ୍ ପାଇଁ କୋଷ୍ଟଗାର୍ଡକୁ ଦିଆଯାଉ ଦାୟିତ୍ୱ। ବୋଟ୍ରେ ଲଗାଯାଉ ଜିପିଏସ୍। ମତ୍ସ୍ୟଜୀବୀଙ୍କୁ ମନରେଗାରେ କାମ ଦେବାକୁ ସୁପାରିଶ। ସବୁ ବ୍ୟାଙ୍କର ହେବନି ଘରୋଇକରଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରତିଶ୍ରୁତି, ଯେଉଁଠି ଘରୋଇକରଣ ହେବ ସୁରକ୍ଷିତ ରହିବ କର୍ମଚାରୀଙ୍କ ସ୍ୱାର୍ଥ। ଘରୋଇକରଣ ପ୍ରତିବାଦରେ 2 ଦିନିଆ ଧର୍ମଘଟକୁ ଓହ୍ଲାଇଥିଲେ ବ୍ୟାଙ୍କ କର୍ମଚାରୀ। ଏବଂ ଅହମ୍ମଦାବାଦ ତୃତୀୟ ଟି-20ରେ ଇଂଲଣ୍ଡର ଦମଦାର ବିଜୟ। ଭାରତ 8 ୱିକେଟରେ ପରାସ୍ତ। ଜୋସ୍ ବଟଲରଙ୍କ ଦମଦାର ଅର୍ଦ୍ଧଶତକ। 2-1ରେ ଇଂଲଣ୍ଡ ସିରିଜ ଆଗୁଆ।